ବାଲେଶ୍ୱର ରେଳ ଦୁର୍ଘଟଣାରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରାଣ ହରାଇଥିବା ଯାତ୍ରୀଙ୍କୁ ନେଇ ଆଜି ଟିକିରି ମୁଖ୍ୟ ରାସ୍ତାରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ଗତକାଲି ସନ୍ଧ୍ୟା ସମୟରେ ବଣିକ ସଂଘ ଓ କିଛି ବୁଦ୍ଧିଜୀବୀ ଏବଂ ଜନସାଧାରଣ ମିଳିତ ଭାବେ ଟିକିରି ମୁଖ୍ୟ ରାସ୍ତାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଟିକିରି ଜଗନ୍ନାଥ ମନ୍ଦିରଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗୋକୁଳ ମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି କ୍ୟାଣ୍ଡେଲ ଯାତ୍ରା ବାଲେଶ୍ୱର ବାହାନଗା ଟ୍ରେନ୍ ଷ୍ଟେସନ ନିକଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଏହି ଶୋଭାଯାତ୍ରାରେ ବାହାରିଥିଲେ।
ବହୁତ ଦୁଃଖଦ ଖବର। ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ କ୍ୟାଣ୍ଡେଲ ରାଲି କରିଥିଲୁ। ଯେହେତୁ ବହୁତ ଦୁଃଖଦ ଖବର, ଓଡ଼ିଶାରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଲା, ବହୁତ ବଡ଼ ଆକାରରେ ହେଇ ବହୁତ ଲୋକର ପ୍ରାଣ ଯାଇଛି ଏବଂ ସମସ୍ତେ ମେଡ଼ିକାଲରେ ମଧ୍ୟ ଆହତ ଅବସ୍ଥାରେ ଅଛନ୍ତି। ତାଙ୍କର ସଦ୍ଗତି ନିମନ୍ତେ
ଯେଉଁ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଲେ ସେମାନେ, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ। ଆଉ ମୁଁ ଗଭୀର ଭାବରେ ମର୍ମାହତ। ଭବିଷ୍ୟତରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଭଳି ଦୁର୍ଘଟଣା ଆଉ ନ ହେଉ। ଏମିତି ଆମର ପ୍ରତ୍ୟେକ ଭାରତୀୟ ଲୋକ ସେଠି ଭାରତୀୟ ଯେଉଁମାନେ ପ୍ରାଣ ହରାଇଲେ, ସେମାନଙ୍କ ପ୍ରତି ମୋର ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଆମେ ସମସ୍ତେ ଟିକିରି ବାସିନ୍ଦା। ଷ୍ଟେସନରେ ଯେଉଁ କରମୂଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ହେଇଛି, ସେଥିରେ ପ୍ରାୟ 300ରୁ ଏବଭ ଲୋକଙ୍କର ମୃତ୍ୟୁ ହେଇଯାଇଛି। ସେଥିପାଇଁ ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କର ଆତ୍ମା ଯେମିତି ଶାନ୍ତି ପାଇବ, ସେଥି ନିମନ୍ତେ ଆମେ ରାଲି।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.